ନମସ୍କାର ବନ୍ଧୁଗଣ, ଆପଣ ଏହି ଭିଡ଼ିଓରୁ ଜାଣିପାରିବେ ଯେ ଆପଣଙ୍କର ଡିବିଟି କେଉଁ ବ୍ୟାଙ୍କରେ ଲିଙ୍କ୍ ଅଛି, ଯାହାଫଳରେ ଆପଣଙ୍କ ସୁଭଦ୍ରା ଟଙ୍କାଟି ସେଇ ଆକାଉଣ୍ଟକୁ ପଳାଇ ଯାଇଥିବ। ଆଉ ତା ସହିତ ଆଜି ଆମେ ଦେଖିବା ଡିବିଟିର ଷ୍ଟାଟସ୍, କେଉଁ ବ୍ୟାଙ୍କରେ ଆପଣଙ୍କର ଡିବିଟି ଲିଙ୍କ୍ ଅଛି, ତା ଷ୍ଟାଟସ୍ କେମିତି ଦେଖନ୍ତି, ଆମେ ଏଇ ଭିଡ଼ିଓରୁ ଆଜି ଜାଣିପାରିବା। ତ ଚାଲନ୍ତୁ ବନ୍ଧୁଗଣ, ଆମେ ଡେରି ନକରି ଜାଣିବା NPCI ୱେବସାଇଟ୍ରୁ କିଭଳି ଡିବିଟି ଷ୍ଟାଟସ୍ ଜାଣିହେବ, କେଉଁ ବ୍ୟାଙ୍କରେ ଆମର ଡିବିଟି ଲିଙ୍କ୍ ଅଛି ସେ ଆମେ ଜାଣିବା। ତ ଚାଲନ୍ତୁ, ପ୍ରଥମେ ଆମେ ଆମ ମୋବାଇଲ ସ୍କ୍ରିନ୍ ଉପରକୁ ଯିବା। ସ୍କ୍ରିନ୍ ଉପରକୁ ଗଲା ପରେ ଦେଖିବା, ଏଇଠି ଯେଉଁ ଲେଖା ହେଇଛି ଗୁଗୁଲ୍, ଗୁଗୁଲ୍ ଉପରେ କ୍ଲିକ୍ କରିବା। ଗୁଗୁଲ୍ ଉପରେ କ୍ଲିକ୍ କଲା ପରେ ଏଇ ସର୍ଚ୍ଚ ବାର୍ ଯେଉଁ ଦେଖାଯାଉଛି, ଲେଖା ହେଇଛି ସର୍ଚ୍ଚ, ସର୍ଚ୍ଚ ଉପରେ କ୍ଲିକ୍ କରିବା। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଆମେ ଏଇଠି ସର୍ଚ୍ଚ କରିବା, ଲେଖିବା NPCI। ଆପଣ NP ଲେଖିଦେଲେ ସିଏ ତଳକୁ ଦେଖନ୍ତୁ CI automatic ପଳେଇ ଆସିଥିବ। ଆମେ ତାରି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏଇଠି ଲେଖା ହେଇଛି NPCI, ଇଏ NPCI official website ଲେଖା ହେଇଛି www.npci.org.in। ଏହାରି ଉପରେ ଆମେ କ୍ଲିକ୍ କରିବା। ତାରି ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇକି ଆସିବ। ନେକ୍ସଟ ପେଜ୍ ଦେଖନ୍ତୁ, ଆପଣଙ୍କ ଆଗରେ ଏଇଭଳି ଆସିବ, ନେକ୍ସଟ ପେଜ୍ ଆସିବ। ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା ନା ଆପଣଙ୍କର ଏଇ ପେଜ୍ର ଡାହାଣ ପଟେ ସବା ଉପରେ ଯେଉଁ ଥ୍ରୀ ଡଟ୍ ଦେଖାହେଉଛି, ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କରିକି ଆମେ ଏଇ ପେଜ୍ଟିକୁ ଡେସ୍କଟପ୍ ସାଇଟ୍ କରିନେବା। ଦେଖନ୍ତୁ, ମୋର ଆଗରୁ ଏଇ ସାଇଟ୍ଟି ଡେସ୍କଟପ୍ ମୋଡ଼୍ ମୁଁ କରିନେଇଛି, ତେଣୁକରି ଆପଣ ଏଇଠୁ ଡେସ୍କଟପ୍ ମୋଡ଼୍ କରିନେବେ। ଡେସ୍କଟପ୍ ମୋଡ଼୍ କରିସାରିଲା ପରେ ନେକ୍ସଟ କାମ ଆମର ହେଉଛି, ଏ ଯେଉଁ ଲେଖା ହେଇଛି କଷ୍ଟମର, ଦେଖନ୍ତୁ ଯେଉଁ ନାଲି ତୀର ଚିହ୍ନ ଦେଖାହେଉଛି କଷ୍ଟମର, ସେଇ କଷ୍ଟମର ଉପରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଏଇ କଷ୍ଟମର ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ଟି ଏଇଭଳି ଆସିବ। ଦେଖନ୍ତୁ, ଏଇଠି ଯେଉଁ ଲେଖା ହେଇଛି ଭାରତ ଆଧାର ସିଡ଼ିଂ ଇନାବଲ୍ ଯେଉଁ ଲେଖା ହେଇଛି, ଏ ଯେଉଁ ରେଡ଼୍ ସର୍କଲ୍ ଯେଉଁଠି ବୁଲିଛି, ତାରି ଉପରେ କ୍ଲିକ୍ କରିବା। ଦେଖନ୍ତୁ, ତାରି ଉପରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ ଏଇଭଳି ଆପଣଙ୍କ ଆଗରେ ଓପନ୍ ହେଇକି ଆସିବ। ତ ଏଇଟା ମୁଁ ଟିକେ ଜୁମ୍ କରି ନେଉଛି। ଦେଖନ୍ତୁ, ଏଇଠି ଆପଣଙ୍କ ଆଗରେ ପାଞ୍ଚଟା ଅପସନ୍ ଆସିବ। ପାଞ୍ଚଟା ଅପସନ୍ରୁ ଆମକୁ ଦରକାର ଯେଉଁଟାକି ଆମର ଡିବିଟି କେଉଁ ବ୍ୟାଙ୍କରେ ଲିଙ୍କ୍ ଅଛି ଜାଣିବା ପାଇଁ ହେଲେ ଆମକୁ କ୍ଲିକ୍ କରିବାକୁ ହେବ, ଲେଖା ହେଇଛି ଆଧାର ମ୍ୟାପେଡ଼ ଷ୍ଟାଟସ୍, ତାରି ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଇଣ୍ଟରଫେସ୍ ଆସିବ। ତାପରେ କ'ଣ କରିବା ନା ଆମେ ଏଇଠି ଲେଖା ହେଇଛି ଦେଖନ୍ତୁ, ଏଣ୍ଟର your ଆଧାର, ମାନେ ଏଇଠି ଆଧାର କାର୍ଡ଼ର ନମ୍ବର ଯେଉଁ ଅଛି, ଆଧାର କାର୍ଡ଼ର ଆପଣଙ୍କ ଯେଉଁ ନମ୍ବର ଅଛି, ଏଇଠି ଆମେ ଫିଲ୍ଅପ୍ କରିବାର ଅଛି। ଚାଲନ୍ତୁ ଫିଲ୍ଅପ୍ କରିବା। ଦେଖନ୍ତୁ, ଏଇଠି ଆଧାର କାର୍ଡ଼ ସବୁ ମୁଁ ଏଣ୍ଟର କରିଦେଇଛି। ତ ନେକ୍ସଟ କ'ଣ କରିବା ନା ଏ ଯେଉଁ କ୍ୟାଚଅପ୍ ଅଛି ଗୋଟେ, ଯେଉଁଠି ରେଡ଼୍ ଆରୋ ମାର୍କ ଦିଆଯାଇଛି, ତାରି ଉପରେ ଯେଉଁ ସଂଖ୍ୟା ଗୋଟେ କୋଠରୀ ଭିତରେ ଦିଆହେଇଛି, କ୍ୟାଚଅପ୍ ସଂଖ୍ୟା, ତାକୁ ଆମେ ଫିଲ୍ଅପ୍ କରିବା। ତ ଆମେ ଏଠି ଆଧାର ବି ନମ୍ବର ବି ଦେଇଦେଲେ, କ୍ୟାଚଅପ୍ ବି ଫିଲ୍ଅପ୍ କରିଦେଲେ। ନେକ୍ସଟ କାମ ହେଉଛି ଯେଉଁ ଲେଖା ହେଇଛି ଚେକ୍ ଷ୍ଟାଟସ୍, ତାରି ଉପରେ କ୍ଲିକ୍ କରିବା। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ତ ନେକ୍ସଟ ପେଜ୍ ଏଇଭଳି ଓପନ୍ ହେଇକି ଆସିବ। ଆପଣଙ୍କ ମୋବାଇଲକୁ ଗୋଟେ OTP ଯିବ। ଏ ଯେଉଁ ଆଧାର ନମ୍ବର ଏଠି ଆପଣ ଦେଇଛନ୍ତି, ସେଇ ଆଧାର ନମ୍ବର ଯେଉଁ ମୋବାଇଲ ଦେହରେ ଲିଙ୍କ୍ ଥିବ, ସେଇ ମୋବାଇଲକୁ ଆପଣଙ୍କର ଗୋଟିଏ OTP ଯିବ। ସେଇ OTP ଏଠି ଆମକୁ ଏଣ୍ଟର କରିବାର ଅଛି। ଚାଲନ୍ତୁ ଏଣ୍ଟର କରିବା। ତ ବନ୍ଧୁଗଣ ମାନେ, ଏଠି ମୁଁ OTP enter କରିଦେଇଛି। OTP enter କଲା ପରେ ନେକ୍ସଟ ହେଉଛି ଯେଉଁ କନଫର୍ମ ଲେଖା ହେଇଛି, ସେ କନଫର୍ମ ଉପରେ କ୍ଲିକ୍ କରିବା। ଦେଖନ୍ତୁ, କନଫର୍ମ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ସବୁ ଷ୍ଟାଟସ୍ ଟୋଟାଲି ଆପଣଙ୍କର ପଳେଇ ଆସିଲା। କେଉଁ ବ୍ୟାଙ୍କରେ ଏଇ ଯେଉଁ ଲୋକର ମୁଁ କରିଥିଲି, ତ ଏଇ ଲୋକର ଷ୍ଟେଟ୍ ବ୍ୟାଙ୍କରେ ଡିବିଟି ଆକ୍ଟିଭ୍ ଅଛି, ଇନେବଲ୍ ଲେଖା ହେଇଛି, ମାନେ ଆକ୍ଟିଭ୍ ଅଛି, ଷ୍ଟେଟ୍ ବ୍ୟାଙ୍କ ବି ଲେଖା ହେଇଛି ଦେଖନ୍ତୁ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଟୋଟାଲି ଷ୍ଟାଟସ୍ ପଳେଇ ଆଇଲା। ଫାଷ୍ଟ ଲେଖା ହେଇଛି ଆଧାର ନମ୍ବର, ଆପଣଙ୍କର ଯେଉଁ ଆଧାର ନମ୍ବର ଲେଖା ହେଇଛି, ମ୍ୟାପିଂ ଷ୍ଟାଟସ୍ ଲେଖା ହେଇଛି। ଆପଣଙ୍କର ଇନେବଲ୍ ଥିଲେ ଏଇଠି ଇନେବଲ୍ ଲେଖିବ। କେଉଁ ବ୍ୟାଙ୍କରେ ଅଛି ସେ ବ୍ୟାଙ୍କ ବି ଏଇଠି ଲେଖା ହେଇଛି, ଷ୍ଟେଟ୍ ବ୍ୟାଙ୍କ। ଆପଣଙ୍କର ଯେଉଁ ବ୍ୟାଙ୍କରେ ବି ଡିବିଟି ଲିଙ୍କ୍ ଥିବ, ସେଇ ବ୍ୟାଙ୍କର ନାଁ ଏଠି ଲେଖାଯାଇଥିବ। ଏଇଭଳି ଆପଣମାନେ ବି ଘରେ ବସି ନିଜ ମୋବାଇଲରେ ଆପଣଙ୍କର ଡିବିଟି ଲିଙ୍କ୍ କେଉଁ ବ୍ୟାଙ୍କରେ ଅଛି, ଷ୍ଟାଟସ୍ଟି ଆପଣ ଜାଣିପାରିବେ। ତ ଏଠି ସେଠି ନ ଯାଇକି, ଲାଇନ୍ରେ ନ ଛିଡ଼ା ହେଇକି ଆପଣ ଆରାମସେ ଘରେ ବସି ଆପଣ ଷ୍ଟାଟସ୍ ଜାଣିପାରିବେ। ତ ବନ୍ଧୁଗଣ ମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ।
ରହୁଛି, ଜୟ ଜଗନ୍ନାଥ।